ନା ନା, ସୁଦାମ, ତୋ ମୁହଁ ଶୁଖିଗଲା କଣ?
ମୋ ମୁହଁ ଶୁଖିଲା, ମୁଁ ଆଜି କେକ୍ ଛାଡ଼ି।
ନା ନା। ହାଇ ଫ୍ରେଣ୍ଡସ୍, ରିଙ୍କୁସ୍ ମେମୋର ଆଜି ନ୍ୟୁ ବ୍ଲଗ୍। ଯେହେତୁ ବହୁତ ଦିନ ହେଲା ଯେ ଖାଲି ଶୋଇ ଶୋଇକି ଦିନ କରୁଥିଲା ସକାଳ ଓଦା, ଏବେ ଟିକେ ଯିବା ଫିଲ୍ଡ ଯିବା, ଟିକେ ଖେଳିବା। ବହୁତ ଦିନ ହେଲା ଖେଳ ଫେଳ ଟିକେ ଟଚ୍ ହେଉନି। ଆସନ୍ତୁ ଯିବା ଆଜି ଫିଲ୍ଡ। ବହୁତ ଦିନ ହେଲା ଫିଲ୍ଡ ଯାଇନି, ଷ୍ଟାର୍ଟ ହେଉନାହିଁ, ମାନେ ଭାରି ଦୁର୍ବଳିଆ ଲାଗୁଛି।
ଯିବା ଟାଇମ୍ ହେଇଗଲା ଧୀରେ ଧୀରେ ନା।
ହଁ।
ତାର ଇଫେକ୍ଟ।
ଆମର ଭ୍ୟାକେସନ ପରେ ଆଉ ଆମେ କାହିଁ ଆଇବା?
ଗୋଟେ କହୁଛି କଥାଟା ଦେଖ,
ଆମେ ଆମ ଏକ୍ଜାମ ସରିଲା ପରେ ତ
ବୁଲିବାକୁ ଆମେ ଆଇବୁ 250-300 କିଲୋମିଟର ବୁଲିବା ଲାଗି କଣ ହଉଛି ଘଟଣା?
ତମେ ପଇସା ଦେଇଛ, ଆସିକି 2 ମାସ ଖଣ୍ଡେ ରହିକି ଯିବ।
କିଏ?
ଏବେ ତ ସେପ୍ଟେମ୍ବର ଯାଏ ପିଲା ଆସିବେନି, ଫାର୍ଷ୍ଟ ଇୟର ପିଲା।
ଆରେ, ସମର ଭ୍ୟାକେସନ ବି ରହିହବ।
ରହିହବନି?
ଯଦି ଗୋଟେ ଆପ୍ଲିକେସନ ଦେଲୁ।
ଏଠି ରହି କଣଟା କରିବୁ?
ହଁ, ଏକା ବି ରହି।
ଗାଁରେ ମାନେ ଖେଳ ଫେଳ ହବ, ରଜ ଫଜ
କହୁଛୁ, ଆମେ ସବୁ ପଳେଇନୁ ହେଲା। ଆମ ଧୀରେନ କହିଲା ରହିବ ବୋଲି, ଧୀରେନ ବି ପଳାଲା। ମାନେ ବିରକ୍ତି ଲାଗେ।
ଗାଁରେ ରଜ ଫଜ ଅଛି ଭାଇ, ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହବ, ପୁରା ମଜା, ପୁରା ଜୋରଦାର, ପୁରା ବୁଲାବୁଲି ଟିକେ ହବ ନା ଆଉ ଟିକେ ମାଇଣ୍ଡ ରିଫ୍ରେଶ କରିବୁ ମାସେ, ତାପରେ ଦିନ ପୁଣି ଟେନସନ, କ୍ୟାରିୟର ଟେନସନ ଆରମ୍ଭ ହେଇଯିବ।
ଯେ ସେଇ ପିଲା ଆମର ଖେଳୁଥିଲେ ହେଇଥାନ୍ତା। ଆମେ ଯୋଉ ବ୍ୟାଚରେ ଖେଳୁଥିଲୁ ଗାଁରେ, ସବୁ ଜେଜୁଆଡେ ଏଇନା ସଇଲା +3 ପରେ ପଳେଇଛନ୍ତି, ଆଉ କେହି ନାହାନ୍ତି।
ହଁ, କଥା ନା ନା, ଆଗରୁ କଣ ହଉଥିଲା କହିଲୁ, ପିଲା ରହୁଥିଲେ।
ଆଉ କେହି
ଏବେ ତ ଖାଲି ଇନକମ୍ ପତ୍ର ଧାଇଲେ, ସେ କୋଉଠି ରହିବେ ସବୁ ଚାଲିଲେ।
ଆଉ ଜଣେ ଯଦି ଇନକମ୍ କଲା, ଆଉ ଦିଟା ଦିନ ସରିଗଲା ତାର, ମାନେ ସେ ଢଣ୍ଡା ହେଇକି ବୁଲିଲେ, ତାଙ୍କୁ ଟାଇମ୍।
ସିଏ ତାଙ୍କୁ ବି ଖରାପ ଲାଗିବ, ସିଏ ବି ମାନେ ତାପରେ ଲାଷ୍ଟକୁ କୋଉଠି ଯିବେ?
ସବୁ ମାନେ ଆଉ କିଏ ବିନା ଇନକମ୍ କିଏ ରହୁଛନ୍ତି? ଯିଏ ନା ହଉ ଯୋଉଠୁ।
ଏଇ ବର୍ଷ ଯାଇଥିଲି ଯୋଉ ଦିଟା ଟୁର୍ଣ୍ଣାମେଣ୍ଟ ସେ ହାରିଲେ, ତାପରେ ଯେତେବେଳେ ଫୋନ କଲେ।
ସବୁଠୁ ଇନକମ୍ ଭିତରେ ମତେ କୋଉଟା ଭଲ ଲାଗେ ଜାଣିଛୁ ନା? ରାଜମିସ୍ତ୍ରୀଟା ଠିକ ଯିବେ, 4ଟା ବେଳକୁ ଆସିକି ଖେଳିବେ ତୋ ସାଙ୍ଗର।
ଆକ୍ଚୁଆଲି ଆମର
ଭଲ ଇନକମ୍ କରୁଛନ୍ତି ବି।
ହଁ, 6 ଲାଖ କଲେଣି।
ବ୍ୟାଚଟା ଯୋଉ ବର୍ବାଦ ହେଲା, ଆମର କଣ ହେଲା, ଆମ ଏଇ ଯୋଉ ଆଗରୁ ଆମେ ଖେଳୁଥିଲେ, ଏଇ ଭିଡିଓ ଗେମ୍ ସବୁ ଖେଳୁନଥିଲେ।
ଦେଇକି ଶୁଣୁ।
ସେ ନମ୍ବର ଆଣି ଆସିବି।
ଗୋଟେ ଛୁଆଟା ଖେଳୁଥିଲା ହେଲା, भैया उसको मारो, उसको मारो। अरे मैं बोली, अरे तुम कहाँ से हो? भैया मैं यूपी से हूँ। तुम कौन से क्लास में पढ़ रहे हो? अभी स्कूल से आया हूँ, ये फोर्थ क्लास में पढ़ रहा हूँ। फोर्थ क्लास में पढ़ रहे हो तुम, फ्री फायर का तुम घर में कुछ बोल नहीं रहे? अरे नहीं भैया, मैंने पढ़ाई सब कर दिया है, अभी फिर शाम को पढ़ूंगा, अभी थोड़ा ब्रेक है ना, इसलिए खेल रहा हूँ।
ମାନେ ମାଇଣ୍ଡ ଫ୍ରେଶ, ଆମେ କ୍ରିକେଟ ଖେଳୁଥିଲେ, ଭଲି ଖେଳୁଥିଲେ, ଫୁଟବଲ ଯାହାହେଲେ ଗୋଟେ ଖେଳୁଥିଲେ ଛୁଆ।
ସେ ଫ୍ରି ସେ ଫ୍ରି ଫାୟାର ଖେଳୁଛନ୍ତି।
ଏମାନେ ମାଇଣ୍ଡ ଫ୍ରେଶ ପାଇଁ ସେଇଟା ଖେଳୁଥିଲେ।
କି ଛୁଆ ମାନେ ଏବେ ଏମିତି ଟାଇମ୍ ପଡ଼ିଲାଣି ମାନେ।
ତାପରେ ଫୋନ ହେଇଗଲା ଆଭେଲେବୁଲ ନା, ସେତେବେଳେ କଣ ଟେନସନ ଦେଲା କିଏ ଫୋନ ଆଣିକି। ମୁଁ ଆଉ କହୁଛି, ମୋ ବାପାଙ୍କ କତିରୁ ଆଣି ମୁଁ ସାପ ଗେମ୍ ଟିକେ ଖେଳୁଥିଲି, ନୋକିଆ ଫୋନ।
ସେତେବେଳେ ସେମିତି ଥିଲା ଆଉ।
ମୁଁ ଦଶମ ଶ୍ରେଣୀ ଯା ମୋ ଭାଇ ସେ ଫୋନ ଧଇଲା ହେଲା।
ଆଉ ଗୋଟେ କ୍ରିକେଟ ଆସୁଥିଲା ଗୋଟେ।
ମୋର ସେତେବେଳେ ଦଶମ ହେଇଥିଲା, ମୋ ଭାଇର +2। ମୋ ଭାଇ କତିରୁ ଟିକେ ମାଗି ଆଣି ସେଟା ସାପ ଗେମ୍ ଖେଳେ। ସେଟା ଫେର ନୋକିଆର 1600 ମଡେଲ, ସେ ସାପ ଫେର ଏମିତି ବୁଲିକି
କ୍ରିକେଟ ଯୋଉ ପାଞ୍ଚ ମାରିବ, ଯୋଉ ଛକା ମାରିବ।
5-2।
5-2।
5-2।
ସେ ସବୁ ଜିନିଷ ମନେ ପଡ଼ିଲେ ମାନେ ବହୁତ ମାନେ ଆରେ ସେ ସେତିକି ଶଳା ମାନେ।
ସେଇଭଳିଆ ଗେମ୍ ଥିଲା ବୋଲି ତା ମାଇଣ୍ଡ ଟା ଆଉ ଆଗକୁ ଯାଉନଥିଲା। ମାନେ ଏତିକି ଏ କେତେ ଲାଗିଲା, ଚାଲ ଖେଳିବା ଏଠି, ଆଉ ବାୟା ଲାଗିବନି, ଖେଳୁଥିବୁ ତ ଫ୍ଲୋର ଗୋଟେ ଖେଳୁ।
କିନ୍ତୁ
ଆଉ କିଛି କିଛି ପିଲା ବି ଦେଖାଯାଉଛନ୍ତି, ଖୁସି ଲାଗୁଛି। ଫିଲ୍ଡରେ ରନିଂ ଫନିଂ କରୁଛନ୍ତି ପିଲାଙ୍କର ସବୁ ଓଡ଼ିଶା ପୋଲିସ ସବୁ ଅଛି। ଦେଖ, ହଁ,
Hello guys.
ଉଠେଇଲେ ଏଇ ଦି ଜଣଙ୍କୁ ଖେଳିବାକୁ, ଆସିକି ଏଠି ବୁଲୁଛନ୍ତି।
ଏଠି ଆମେ ରନିଂ ଟିକେ କରିବୁ, ୱାର୍ମ ଅପ୍ ଟିକେ କରିବୁ।
ହଁ, ଆମର ଭାଗ ଫାଗ ସରିଯାଇଛି, ସାଦା ମାଇଛି ଖେଳିବାକୁ ଗୁଡ଼ା। ବର୍ତ୍ତମାନ ଫିଲ୍ଡ ପୁରା ଦେଖୁଥିବେ, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଘାସ ଫାସ ଆମେ ଲଗେଇକି ବହୁତ କଷ୍ଟରେ ବଢ଼େଇଛୁ ଘାସକୁ। ହଁ, ଭଲ ଲାଗୁଛି ଫିଲ୍ଡ ଏଟା ଦେଖୁନ, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି।
ରହିବ ଯଦି ପୁରା।
ହଁ, ପକା ଟଚ୍ ପକା। ବର୍ତ୍ତମାନ ଦେଖନ୍ତୁ।
ଆଜି ତୁ ବୋଲା, ମୁଁ କହିବି।
ସେଇଠି ମାକୁଆ।
କଣଟା ପଡେ ତୁ ଆଗରୁ କହିଦେ।
ଦେଖ, ପଡ଼ିଛି ହେଲା। ଦେଖନ୍ତୁ, ହେଡ୍ ଅଛି। ବର୍ତ୍ତମାନ ଟଚ୍ ଆମର ଗୁଗୁଲ ପଡ଼ିବ, ହେଡ୍।
ଅନଲାଇନ କଏନ୍ ଶଳା।
ଶେଷରେ ହାରିଗଲେ।
ବହୁତ ଦିନ ପରେ ବୋଧେ ମୁଁ ଆଜି ହାରିଛି ଟଚ୍ ଯେ ସୁନୀଲ ପାଖରୁ। ଏମିତି ଆଉ କେବେ ବି ନ ହବ, ସେଥିପାଇଁ ମୁଁ ମୋ ମୋବାଇଲରେ ପକେଇବି। ଏଇଟା ତୋ ମୋବାଇଲ ଥିଲା। ଖେଳିଦଉ, ଖେଳି ସାରିଲା ପରେ ଆପଣମାନଙ୍କ ସହିତ ମିଟ୍ କରିବ ଫେର ସେ ରିଙ୍କୁସ୍ ମେମୋର ପରଶୁରାମ। ଓକେ, ଏକୁଟିଆ 50 ରନ୍ ମାରିଲି। ଆମ ଦଳର ଟୋଟାଲି 80 ରନ୍ ହେଇଥିଲା। ଏକେଲା ଏକେଲା। ଫେର ସେ ସର୍ଟ ଗୁଡ଼ା ମୁଁ ଦେଖେଇ ପାରିଲିନି, ଯେହେତୁ ଯେ ମୁଁ ନିଜେ ପିଟୁଥିଲି, ଆଉ ଦେଖେଇ ପାରିଲିନି ଯାଇକି। ମୁଁ ତ ଏକା ଏକିଟିଆ ବୋଧେ 70 ଖଣ୍ଡ ବାଡ଼େଇଲୁ ଆଜି।
150 ହେଇଗଲା।
80 80 ରନ୍।
ଟୋଟାଲି ଆମର 90 ରନ୍ କରିଥିଲେ, ମୁଁ ଏକିଟିଆ 60 ଖଣ୍ଡ ମାରିଛି। ଆଉ ଏମାନେ ସବୁ ମିଶିକି ମାରିଲେ, ତଥାପି ଜିତି ପାଇନି, ତଥାପି ଜିତି ପାଇନି।
ତଥାପି ହାରିଗଲି, ତଥାପି ହାରିଗଲି। ଏଠି ମୁଁ
ବହୁତ ଭଲ ମାରିଥିଲି,
ବର୍ଷା ଗୋଟେ ଗୋଟେ 11 ଜଣ ପିଲା ଆଉ ଗୋଟେ ଗୋଟେ। ସେଇଟା ସ୍ୱପ୍ନରେ ଲାଷ୍ଟ।
କିନ୍ତୁ ଗୋଟେ ସର୍ଟ ଖେଳିଲି ସୁନୀଲ ବଲ, ତା ଜୀବନରେ ସେ ଡେଲି ସ୍ୱପ୍ନ ଦେଖିବ, ଏମିତି ସର୍ଟ ଥିଲା।
ଯେତେବେଳେ ଫିଲ୍ଡ ଖୋଲିବ ସେଇ ସଟା ଭାବିବ ଆଗେ।
ସେଇ ସର୍ଟଟା ଭାବିବ ସାର୍ କ'ଣ ଏମିତି ପଛରେ ରଖି ଆଗରେ ଆସି ମାରିଦେଲା। ନା ନା, ତୁ ସୁଦାମ, ତୁ ପଳା ତମ ଘରକୁ। ସୁଦାମ, ତୁ ଯା, ତ ଅଣ୍ଡର କଣ୍ଟ୍ରୋଲ ହେଇଗଲାଣି
ଆଣ୍ଡର କଣ୍ଟ୍ରୋଲ କଣ?
ବର୍ତ୍ତମାନ। ସୁଦାମର ଅଣ୍ଡର କଣ୍ଟ୍ରୋଲ ହେଇଗଲାଣି, ସେ ବର୍ତ୍ତମାନ ଯିବ। ତୁ ଯା ସୁଦାମ କତି ଯେତେବେଳେ ଯାଉ ସେ ଲାଟିନ୍ ନଥିବ।
ସେଇଟା ବି ପକାବେ କଣ୍ଟେଣ୍ଟରେ।
ସେଇଠୁ କଟ୍ କରିକି ଦବ, ସେଇଠୁ କଟ୍ କରିକି ଦବ।
ଆଁ?
ଏବେ ପର୍ଯ୍ୟନ୍ତ ବି ଅଳସୁଆମି ଭାଙ୍ଗିନି।
ନା, କିନ୍ତୁ ଏତିକି ମୋ ସର୍ଟ ଗୁଡ଼ା ମୋତେ ବଢ଼ିଆ ଲାଗିଲା, ମାଇଲ ଯୋଉ ସବୁ ବ୍ଲାଇଣ୍ଡ ଗୁଡ଼ାକ ଭଲ ଲାଗିଲାନି। ଯୋଉ ତୋ ବଲଟା ଯୋଉ ମୁଁ ପୁରା ପଛରେ ଆସି ମାଇଲି,
ଚାରିଟା ଯାକ, ହଁ, ଚାରିଟା ଯାକ ଯୋଉ ଛକା ହେଲା ଭାଇ, ପୁରା A1 ଭାଇ। ପୁରା ଜର୍ନାଲିଜିମ ଉପରେ ପଇଲା, ମୁଁ ଆସି ଚଢିକି ପାହାଚ ଆଣିଛି।
ବବାଲିଆ ସର୍ଟ ଗୁଡ଼ା ନେ,
ପୁରା ନିଜେ ଫିଙ୍ଗି ବୋଲି କଣ ନିଜେ ବଲ୍ ଆଣିବି?
ଭଲ ସର୍ଟ ଗୁଡ଼ା। ଏଇଭଳିଆ ୱିକେଟ୍ ଯୋଉ ପକେଇଲି, ଚିନ୍ତା କରନି।
ହଁ, ପୁରା ଦିଆଟା
ଆଁ
ଆଉ ଯୋଉ କିପିଂ
ବୋହିଗଲା ଭାଇ।
ଯୋଉ ହେ ମାନେ ତୁ ଗୋଟେ ଚିନ୍ତା କର, 3 ଓଭରର କଲ, 2 ଓଭର କେତେ 40 39, 3 ଓଭର ବେଳକୁ
ତ
ଖେଳ ସରିଯାଇଛି।
45, 5 ଓଭର ବେଳକୁ
ଖେଳ ସରିଲା, ଖେଳ ସରିଗଲା।
ମାଡ଼ ଅଲଗା ପ୍ରକାର ହେଲା ବେ।
ଏମିତି ମାଡ଼ କୋଉଠି
ଲାଷ୍ଟ 2 ଓଭର ମାଡ଼ ହେଲା, ମାଡ଼ କୋଉଠି ହେଇଥିଲା? ମୋ 2 ଓଭର କେତେ 7 ରନ୍।
ନା, ତୁମ ବ୍ୟାଟିଂ ଭଳିଆ ତୁମର ଲାଷ୍ଟ 2 ଓଭର ଯୋଉ ମାଡ଼ ଦେଲ।
ତାପରେ ଭିଡିଓଟା ହେଲା, ସରିଲା ନା ଚାଲିଛି?
ମଉସାକୁ ପଚାରିବେ ସେ ବିଷୟରେ।
ମଉସା କଣ କହୁଛ?
କଣ କହିବି, କ୍ଷୀର ଦେବି।
କ୍ଷୀର ତ
ମଉସା କ୍ଷୀର ଦେବେ। ଭଗବାନ, କଣ ନ ଶୁଣିଲା ଏଇ କାନ।
ଆରେ ବିହାଇଣ୍ଡ the scene ଦେଖ, ଆମେ 30 ରନ୍ ହାରିଲୁ।
ହଁ ବେ, ବିହାଇଣ୍ଡ the scene ଟା ବି ବେଳେ ବେଳେ ପୋଷ୍ଟ କରିବାକୁ ପଡେ,
ଆଉ
ହଁ, ବିହାଇଣ୍ଡ the scene post କଲେ ଭଲ ହବ।
ଜାଣିଛୁ କି ନାଇଁ? କେମିତି କରୁଛନ୍ତି ପରଶୁରାମ ଭିଡିଓ।
ହାରିଯିବୁ ଆଉ ତ।
ଭାରି ଦୁଃଖର କଥା, ଖାତା ଖୋଲି ପାରିଲି ନାହିଁ ଆଜି।
ଖୋଲିଛି ନା
ବ୍ଲାଇଣ୍ଡ ସଟ୍ ମାରିକି, ବ୍ଲାଇଣ୍ଡ ସଟ୍
60 ରନ୍ ମିଳିଛି କି କଥା? 60 ରନ୍ ମିଳିଛି।
ବାଇ ଏକାରେ ଗୋଟେ ରନ୍ ନେଇଥିଲି, ଗୁଆ ଗୁଡ଼ର ବାଜି ଗୋଟେ ରନ୍ ହେଇଥିଲା।
ମାରିକି ଥରେ ମାରିକି ବ୍ଲାଇଣ୍ଡ ହେଇଗଲେ ଏକାଥରକେ।
ସେଟା ତମ ରନ୍ ଯିବ କି? ସେଟା ଗଭର୍ଣ୍ଣମେଣ୍ଟ ଖାତାରେ ଯିବ।
ବ୍ଲାଇଣ୍ଡ ମାରୁ ମାରୁ
କାର ରେକର୍ଡ କାର ଅଛି? ସାଦାମର, ସାଦାମ ସାଦାମ।
ରାକାଟ
ଯାଉ ଖେଳ ଟିକେ ସକାଳୁ ସକାଳୁ ଖେଳ ଟିକେ ଫ୍ରେଶ ଲାଗିଲା। ଆଉ ଏଇ ସାଥେ ଯାହା ବି ଦେଖିଲେ ସବୁ ଭଲ ଭଲ ଲାଗିବ।
ପେଳ ଫ୍ରେଶ ହେଲା କି ନାଇଁ କହ?
ସୁନୀଲ କିଏ ଧନ ଫୋନ କଲେ? ଧନ ଫୋନ କଲେ। ଓହୋ,
ସେଇଟା ବି ପକେଇଦେ। ଧନ ଫୋନ କଲେ
ହଁ, ତାର ଗୋଟେ ଧନ ଅଛି ବୋଲି ସେ ତାର ଫୋନ କରୁଛି। ଆମର ସକାଳୁ ସକାଳୁ କେହି ବି ଉଠେଇ ଦେଇନାହାନ୍ତି ବୋଧେ ଭିଡ଼ିଓ ମାନେ, ଆଉ ନିଜେ ଉଠିବାକୁ ପଡୁଛି।
ମନ ଥିଲେ ତ ଧନ
ମନ ତ ତମର ନାହିଁ, ଧନ କୁଆଡେ ଆସିବ? ବଢିଆ କଥା କହନି ରଖ।
ଧନୁ ଗାଳି ଦବୁ,
ତା ଧନ ଗାଳି ଦେ, ତତେ କାଇଁ ବାଧେ?
ଧନ ମାନଙ୍କୁ ଗାଳି ଦେଲେ ମତେ ବାଧେ, ସେ ଧନ।
ସଞ୍ଜୟ କଣ ହସିଲାଣି, ତାଆଡକୁ ଟିକେ ଦେଖେଇଦେ।
ହଁ, ସଞ୍ଜୟ ସେ ତାର ତା ଧନ ଅଛି,
କିଲି କିଲି ପାନ ସେ ତା ଧନ ଘରକୁ ପଳେଇଛି ରେ।
ତ ଧନ ଆସିବନି
ସଞ୍ଜୟର ଧନ ନୁହଁ ତ ସେଟା, ସଞ୍ଜୟର ଧନ ନୁହଁ ସେଟା ହଉଛି।
ନା। ସଞ୍ଜୟ ତୁ କ'ଣ କହୁଛୁ କହ, ତ ଧନ ବିଷୟରେ କ'ଣ କହ।
ମୋର ଧନ ଫନ
ମାନେ ସଞ୍ଜୟ ବହୁତ ଭଲ ପାଉଛି ତାକୁ, ସେ କିନ୍ତୁ କହିପାରୁନି।
ଏ ମୋ ଚାବିଟା ହେଇଗଲା ଆଉ।
ମୁଁ ଭିଡ଼ିଓ ଆକାରରେ କହୁଛି ଯାଇକି ସଞ୍ଜୟକୁ ଯୋଉ ଝିଅଟି ଭଲ ପାଉଛି ସେ ଡାଇରେକ୍ଟ କହିପାରୁନି, ସେ ମୋ ଭିଡ଼ିଓରେ କମେଣ୍ଟ ଆକାରରେ କହିପାରିବ, ଯାଇକି ମୁଁ ତାକୁ ସେୟାର କରିଦେବି।
ଏ ଦି ତିନି ଥର କହିସାରିଲେ କହିପାରୁନି କଣ?
ଜୁହାର ହଉଛି।
କ'ଣ କହୁ ସଞ୍ଜୟ କହ।
ପବନ ବର୍ଷ ପବନ।
କଣ କହିବି କାହିଁକି ଏ ଦେଖ, ପବନା କହୁଛନ୍ତି, ପବନ କହୁଛି।
ହଁ,
ଫ୍ରଣ୍ଟ ବଲ୍ ଗୁଡା ଖେଳୁଛି ନା, ପାର୍କ ପାଇଲା।
ପଛରେ ଥିଲା ହେଲା।
ମଜା ଲାଗିଲା।
ମୁଁ ଦୌଡ଼ିକି ପଳେଇବି।
ଅବିନାଶ
କାରଣ ଜୀବନଟା ବଡ ନା ବ୍ୟାଟଟା ବଡ? ନା ବ୍ୟାଟଟା ବଡ?
ସାଦାମ ଆମେ ଆସୁଛୁ ହେଲା।
ମାନେ
ସେ ସେଇଠି ଛିଡା ହେଇଥିଲ, ସମାନ ସେଇଠି ଛିଡା ହେଇଛ, ମୁଁ ଦେଖୁଛି। ନହେଲେ ଆ ଉପରେ ଯୋଉ ବ୍ୟାଟଟା ପଡିଲା, ସମାନେ ସେଇଠି ଛିଡା ହେଇଥିଲା, ବ୍ୟାଟଟା ସେଇଠି ପଡୁଛି।
କ'ଣ କ'ଣ?
ଏ ଯଦି ଘୁଞ୍ଚୁ ନଥିଲା।
ଏଇ ଏଇ ଏଇ, ସଞ୍ଜୟ ଆଜି ଚାଲି ହେଇଥାନ୍ତା।
ଭାଗ୍ୟ ଭଲ, ଭାଗ୍ୟ
ସା ନାଇଁ, ସଞ୍ଜୟ ଚାଲି ହେଇଥାନ୍ତା, ସଞ୍ଜୟ ଚାଲି ହେଇଥାନ୍ତା ଆଜି। ଏ ଅବିନାଶ ଯୋଉ ବେଟ୍ ଛାଡ଼ିଦେଲା।
ଛାଡିଲା, ସମାନ ସେଇଠି ତ ପଡୁଛି।
ଏମିତି କଣ ହେଲା ଭାଇ, ମୁଁ ତୁମକୁ ଭଲ ପାଏ।
ଏଇ ଏଇ, ମୁଁ ଏହା କହୁଛି, ସଞ୍ଜୟ ପଚାରିଲି, ସଞ୍ଜୟ କ'ଣ ତତେ ଚିଡ଼ଉଛନ୍ତି? ତୁମକୁ ଭଲ ପାଏ।
ଏ ପରଶୁ କହିଲା ବାହା ହେମି, କହିଲା ବାହା ହେମି।
ନା ନା, ସୁଦାମ ତୋ ମୁହଁ ଶୁଖିଗଲା କଣ?
ମୋ ମୁହଁ ଶୁଖିଲା, ମୁଁ ଆଜି କେକ୍ ଛାଡ଼ି ଦେଇଛି।
ନା ନା, ସୁଦାମ ସଞ୍ଜୟ ଭିତରେ କିଛି ଗୋଟେ ଅଛି। ଇଏ ଦି ଜଣ।
କହୁଛି, ମୁଁ କହୁଛି, ମୁଁ କହୁଛି।
ଛକା ପଞ୍ଜା ଚାଲିଛି।
ନା, ମୁଁ କହୁଛି ଆଜି ଖେଳରେ ରେ।
ରନ୍ ଆଉଟ୍ କଲୁନି।
ଗୋଟେ ଷଣ୍ଢ ଲଢେଇ ତା ଭିତରେ କଣ ଅଛି ଜାଣିଛୁ?
ନା, ମୁଁ କହୁଛି ସଞ୍ଜୟ ସଞ୍ଜୟ ଏତେ ମାତ୍ରାରେ
ଘରଟା ପଲିଟିକାଲ।
ଓହୋ, ଆଚ୍ଛା ଆଚ୍ଛା।
ଷଣ୍ଢ ଲଢେଇ ଗୋଟେ ହଉ, ଯିଏ ଜିତିବ ସିଏ ତାର।
ମୁଁ ମାନେ
ଏଇପଟେ ଚାଲ।
ଏ ଛାଡ଼ିଟା ବେଡ଼। ନା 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 ନା, ସବୁଠୁ ମଜା ଲାଗିଲା।
ମୁଁ କହିବି।
କାଇଁ ପକଉଛୁ ଗୋଟେ?
ତା ଭିଡିଓର ସବୁ
ନା ନା ନା, ଲାଷ୍ଟ ଏ ସଞ୍ଜୟ ସାଙ୍ଗରେ ଯାଉନି। ଓକେ, ଖେଳ ସରିଲା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଆଜିର ଭିଡ଼ିଓ ଏଇଠି କ୍ଲୋଜ୍।